ଭୁବନେଶ୍ୱରରେ ହୋଲଡିଂ ଟ୍ୟାକ୍ସ ଆଦାୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ବିଏମ୍ସି ସମ୍ମିଳନୀ କକ୍ଷରେ 20 ସ୍ୱୟଂ ସହାୟକ ଗୋଷ୍ଠୀକୁ ପିଓଏସ୍ ବା ପଏଣ୍ଟ ଅଫ୍ ସେଲ୍ ମେସିନ୍ ପ୍ରଦାନ କରିଛନ୍ତି ବିଏମ୍ସି ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ। ଏହାଛଡ଼ା 76ଟି ୱାର୍ଡ ଅଫିସରମାନଙ୍କୁ ମଧ୍ୟ ପିଓଏସ୍ ପ୍ରଦାନ କରାଯାଇଛି। ବିଏମ୍ସି ପାଇଁ ହୋଲଡିଂ ଟ୍ୟାକ୍ସ ଆଦାୟ କରିବେ ସମସ୍ତେ। ସମସ୍ତଙ୍କୁ ପୂର୍ବରୁ କିପରି ହୋଲଡିଂ ଟ୍ୟାକ୍ସ ଆଦାୟ କରିବେ, ସେ ନେଇ ତାଲିମ ଦିଆଯାଇଛି।
ଉଦ୍ଦେଶ୍ୟ ରଖିକି ଏ ପଇସା ଆଦାୟ କରିବାକୁ ଯାଉଛନ୍ତି। ଏ ପଇସା କଣ ଆଗରୁ ଆଦାୟ ହଉନଥିଲା? ଆଦାୟ ତ ହଉଥିଲା। ବର୍ଷ ବର୍ଷ ଧରି ଇଏ ଅଛି, 70 ବର୍ଷ ଧରି ଇଏ ଅଛି। ତାହେଲେ ଇଏ କ'ଣ କଲେ, କାହିଁ କଲେ?
76ଟି ୱାର୍ଡ ଅଫିସରମାନଙ୍କ କାର୍ଯ୍ୟକୁ ଥ୍ରୀ ପାର୍ଟି ଅଡିଟ୍ କରିବେ।
ଆକ୍ଚୁଆଲି ଆମକୁ ତ ଟ୍ରେନିଂ ଗୋଟେ ଦିନ ଦିଆହେଇଛି, ଆଉ ଗୋଟେ ଗୋଟେ ଦିନ ଟ୍ରେନିଂ ଦିଆହେବ। ତା ଭିତରେ ଆମେ ଯେତିକି ବି ଶିଖିଛୁ ଆଉ ଆମକୁ ସରକାର ଏତିକି ସବୁ ଦେଇଥିବାରୁ ଆମେ ଆଇଦର ତାକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବୁ। ଯାହା ଶିଖାଯାଇଛି ତାକୁ ତ ଆମେ ଯେମିତି ଗୋଟେ ସ୍ମାର୍ଟଫୋନ୍ ଧରୁଛେ, ଇଏ ବି ସେମିତି ସ୍ମାର୍ଟଫୋନ୍ ଟାଇପ୍ର। ତ ଆମେ ଆମ ଗ୍ରୁପ୍ରେ ଯେଉଁମାନେ ଟିକେ ଅଛନ୍ତି, ମାନେ ସବୁ ଜାଣିବା ଶୁଣିବାର, ଆମେମାନେ ଏଠି ଟ୍ରେନିଂ ନେଉଛୁ ଆଉ ଆମେ ଯାଇକି ଆମ ଗ୍ରୁପକୁ ବି ସବୁ ଶିଖେଇବୁ। କେବଳ ହାଉସ୍ ଟ୍ୟାକ୍ସ ଆଦାୟ। ହଁ, ଆମେ ତ ଆଶା ରଖିଛୁ ଟାର୍ଗେଟ୍ ଫୁଲଫିଲ୍ କରିବା ଲାଗି।
ୱାର୍ଡ ଅଫିସର ଓ ୱାର୍ଡ ଅଫିସରମାନେ ପ୍ରତି ଘରକୁ ଯାଇ ଟ୍ୟାକ୍ସ ଆଦାୟ କରିବେ ବୋଲି କହିଛନ୍ତି ବିଏମ୍ସି ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ।
ତେଣୁ ଆମେ ଚିନ୍ତା କରୁଛୁ, ଭବିଷ୍ୟତରେ ଦୁର୍ବିପାକକୁ ପ୍ରତିରୋଧ କରିବା ପାଇଁ, ଉନ୍ନତିର ଧାରାକୁ ତ୍ୱରିତ କରିବା ପାଇଁ ଏବଂ ଜନସାଧାରଣଙ୍କ ପାଖରେ କିପରି ଭାବରେ ସୁନ୍ଦର ଭାବରେ ସେବା ପହଞ୍ଚି ପାରିବ, ଯାହାକୁ ଆମେ ସର୍ଭିସ୍ ଲେବୁଲ୍ ବେଞ୍ଚମାର୍କ କହୁଛୁ, କିପରି ପହଞ୍ଚି ପାରିବ, ସେଥିପାଇଁକା ଆମେ ଏ ପ୍ରକାର ନୂତନ ବ୍ୟବସ୍ଥା କଲୁ। ଆପଣମାନେ ନେଟ୍ରେ ଦେଖିପାରିବେ, ଆପଣ ଆପଣଙ୍କ ଡିମାଣ୍ଡ ଜାଣିପାରିବେ, ଆପଣ ବ୍ୟାଙ୍କ ଜରିଆରେ ପେମେଣ୍ଟ କରିପାରିବେ, ଏମ୍ପସ୍ ମେସିନ୍ରେ ଦେଇପାରିବେ। ଆଉ ଗୋଟେ ନୂତନ ଜିନିଷ ହେଲା, ଓମେନ୍ ପାୱାରକୁ ଆମେ ଇଣ୍ଡକ୍ଟ କରୁଛୁ। ମହିଳାମାନଙ୍କୁ ଆଗ ଅଗ୍ରାଧିକାର ଭିତ୍ତିରେ 20ଟି ଏସ୍ଏଚ୍ଜିକୁ ଆମେ ସିଧାସଳଖ ଭାବରେ ଆଦାୟ କରିବାର ବ୍ୟବସ୍ଥା କରିଛୁ। ସେମାନେ ଘରକୁ ଘର ଯିବେ, ଆପଣମାନେ ଘରେ ବସିକି ଆପଣଙ୍କ ପାଖରେ ଆପଣଙ୍କର ଏମ୍ପସ୍ ମେସିନ୍ ପଇସା ନେଇକରି ଆସିବେ, ଆପଣଙ୍କର ଟ୍ୟାକ୍ସଟା ନେଇକି ଆସିବେ। ନିଶ୍ଚିତ ଭାବରେ ଭୁବନେଶ୍ୱର ସର୍ବୋଚ୍ଚ ଜାଗାରେ ରହିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।